ଆମର ଅଞ୍ଚଳର ଆଉ ଗୋଟେ ଭିଡ଼ିଓକେ ଆପଣଙ୍କୁ ସ୍ୱାଗତ। ଜାଗା ଦେଖିକିରି ଆପଣ ଜାଣି ପକାଉଥିବେ କେନ୍ ଜାଗାଟା ଏଇଟା। ତ ଆପଣ ଡିସେମ୍ବର ଜାନୁଆରୀରେ ଆସିଥିବେ, ବର୍ଷା ଦିନେ ୱାଟରଫଲ୍ ନେଇ ବୁଲିଥିବେ, କିନ୍ତୁ ଆସନ୍ତୁ ଆଜି ଆପଣକେ ବର୍ଷା ଦିନେ ଗୋଟେ ୱାଟରଫଲ୍ ଦେଖାବି। ଜାଗାଟା ଜାଣୁଛନ୍, ତିନିକୁଡ଼ା ରାନୀଗୁଡ଼ା, ଆମ ଟାଙ୍ଗରପାଲି ବ୍ଲକର। ତ ଚାଲୁନ୍ ଦେଖୁନ୍, ବର୍ଷାର ଆଦି ସମୟରେ କେନ୍ତା ୱାଟରଫଲ୍ ଥିସି ଆପଣଙ୍କୁ ଦେଖାବି। ତ ଚାଲୁନ୍, ଭିଡ଼ିଓକେ ଆଗଦି ନେମି। ଦେଖୁନ୍, ସେ ଜୋର ପାଣି ଯେନ୍ ଶୁଖି ଯାଇଥିସି, ଟିକେ ଟିକେ ଆସୁଛି। ଦେଖୁନ୍, ବର୍ଷା ଦିନରେ କେତେ ପାଣି ଆଉଛେ ଦେଖୁନ୍। ତ ପ୍ୟାଣ୍ଟ ଟିକେ ମୁଡ଼ି ଦେମା ଟିକେ। ତ ବହୁତ ହି ମଜା ଲାଗ୍ବା ଭିଡ଼ିଓ, ଆପଣ ସ୍କିପ୍ ନି କରିବେ। ବର୍ଷା ଦିନେ ଗୋଟେ ୱାଟରଫଲ୍ ଘୁମବାର ଗୋଟେ ଅଲଗା ମଜା ଅଛି। ଡିସେମ୍ବର ଜାନୁଆରୀ ତ ଆପଣମାନେ ଆସିଥିବେ, କିନ୍ତୁ ଜୁଲାଇ ମାସରେ ଦେଖନ୍ତୁ ୱାଟରଫଲ୍ ଦେଖାବି। ଦେଖୁନ୍ କେନ୍ତା ବଢ଼ିଆ। ଫାଇନାଲି ଯେନେ ପିକନିକ୍ କରସନ୍ ସେ ଜାଗା ଆମେ ପହଞ୍ଚି ଯାଇଛେ। ତ ଦେଖୁନ୍, ଚୁଲ୍ହା ଅଛି ନ ଏଖେନ୍ ଜାଗା ବି, ଆଉ ଲୋକମାନେ ଭୋଜି ବି କରୁଛନ୍ ନ। ଦେଖୁନ୍, ଏଇଟା ପୁରା ଆମେ ଆଏସୁଁ ବୋଲେ ହେ ଟାଇମ୍ରେ ପୁରା ସଫା ଥିସି ପୁରା, କାହିଁ କାହିଁ। କିନ୍ତୁ ଏଖେନ୍ ପୁରା ଲଟା ବନିଆ ପୁରା। ଦେଖୁନ୍ ତ, ପାନି ବହୁତ ଜୋରରେ ଆଉଛେ। ତ ଆମେ ଯିମା ୱାଟରଫଲ୍ ଆଡ଼କେ। ଦେଖୁନ୍, ପହଞ୍ଚି ଗଲେ। ସେତେବେଲେ ସିଆଡ଼େ କମ୍ ପାନି ଥିସି, ଏଖେନ୍ ଦେଖୁନ୍ ପହଞ୍ଚି ଗଲେ। ଏ ମୁନା, କାଁ ଗଛ କହ ତ? ୱାଟରଫଲ୍ ପଛେ ଦେଖ ବୋଲେ ଗଛ ଦେଖିଦିଅ।
କାଁ ଗଛ?
ଆଜି ଭିଡ଼ିଓ ଯେନ୍ମାନେ ଦେଖୁଛ, କମେଣ୍ଟରେ କହବ ଏଇଟା କାଁ ଗଛ ଯେ।
କାଁ ଗଛ?
କେ ଜାନିବ, ମୁଇଁ ଜାନିନି। ତ ଇଆଡ଼େ ତାର ଆଗରେ ଆଉ ଗୋଟେ ୱାଟରଫଲ୍ ଅଛି, ସିଆଡ଼େ ଯିମା। ତ ପହିଲେ ଏଇଟା ଦେଖିଦଉଁ। ୱାଓ। ତ ଚାଲ, ଟିକେ ଆଗକେ ଯିମା, ଚାଲ। ତ ଆମେ ପହଞ୍ଚି ଯାଇଛୁଁ ସେ ୱାଟରଫଲ୍ ପାଖକେ। ଆଉ ଗୋଟେ ଯେନ୍ ଅଛେ, ଦେଖୁନ୍। ୱାହ। ୱାଓ, ଦେଖୁନ୍, ବଢ଼ିଆ ଜାଗାଟେ ଅଛେ ଆମର ଅଞ୍ଚଳରେ, ଦେଖୁନ୍। ତ ଚାଲ, ଚାଲ ମା, ଚାଲ। ତ ସିଆଡ଼ୁ ଉପରେ ହେଇକିରି ଆମେ, ଆଉ ଗୋଟେ ୱାଟରଫଲ୍ ତାର ଉପରେ ଅଛେ, ତ ଆମେ ସେ ଉପରକେ ଯିମା ୱାଟରଫଲ୍ ହେଇକିରି। ତ ରାସ୍ତା ଇଆଡ଼ୁ ଅଛେ, ଆଉ ଜଣେ ଯାଉଛନ୍, ଚଲ। ତ ଫାଇନାଲି ଯିମା, ଚାଲ, ରାସ୍ତା ଦେଖାବି। ଇଆଡ଼େ ଦେଖିକି ରାଇଟ୍ ହେଇକି ଯିମା। ଚାଲ, ଚାଲ, ସ୍ଲିପ୍ ହେବା ଦେଖିକିରି।
ଓ ଭାଇ।
ଚାଲ, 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 ଲେଫ୍ଟ ସାଇଡ୍ ଚାଲ, ଲେଫ୍ଟ ସାଇଡ୍ ଚାଲ। ଚାଲ, ଲେଫ୍ଟ ସାଇଡ୍ ଚାଲ। ଶିଉଲି ମାନେ ସ୍ଲିପ୍ ହେବା ଦେଖବ। ହେଁ? ହଇ ହୋ। ଆସିବେ, ବହୁତ ବଢ଼ିଆ ଜାଗା ଅଛି ବର୍ଷା ଦିନେ ସ୍ପେଶାଲି। ଏତ୍କି ତ ପାନି ନି ଦିଖୁଥିସି। ଆମେ ଏଖେନ୍ ଉପରେ ଅଛୁଁ। ଆମର ଅଞ୍ଚଳରେ ବି ଏନ୍ତା ଜାଗା ମାନେ ଅଛେ, ଯେନ୍ଟାକି ଆମର ଯୁବପିଢ଼ି ବିଶେଷ କରି ଲୋକଲୋଚନକେ ଆନୁତ୍, ଜାନୁତ୍ ସମସ୍ତେ। ଏନ୍ତା ରହିଯାଉଛେ ଦବିକିରି। ସେଟା ବି ଆମର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ବି ଏ। ଆମର ଅଞ୍ଚଳର ଅନେକ ଜିନିଷ୍ ଅଛି, ଅନେକ ତଥ୍ୟ ଅଛି, ତା ପଦାକେ ଆଣମା। ଓ ଭାଇ। ତ ପହଞ୍ଚି ଗଛୁ ଆମେ ପୁରା ପଥର ଉପରେ। ଦେଖୁନ୍।
ଇଆଡ଼େ ଆଉ ଗୋଟେ ଅଛି, ଦେଖେଇଦେମା ଟିକେ। ଆଉ ଗୋଟେ ୱାଟରଫଲ୍ ଅଛି। ଓ ଭାଇ, ଇଆଡ଼େ ତ ଆଉ ବଢ଼ିଆ ଜାଗା ଅଛି। ଆଉ ଇଆଡ଼େ କାଣା ଅଛି ଦେଖିଦେମା ଟିକେ। ଏତ୍କି ପାନି ଆସୁସି ହୋ ପିକନିକ୍ ଟାଇମ୍ରେ। ସିଆଡ଼େ ଭୋଜିର ଜାଗା ଅଛି। ତ ଆମେ ଚଢ଼ମା, ଏଟା ଫାଷ୍ଟ ୱାଟରଫଲ୍। ଓ ଭାଇ, ଓ ଭାଇ, ଯିମା। ତ ବର୍ଷା ଦିନେ ୱାଟରଫଲ୍ ଦେଖିଲେ, ପିକନିକ୍ ସ୍ପଟ୍ଟା ବି ଦେଖିଲେ, ବୁଲି ବୁଲା ଆସିବେ। ଆଉ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ ସେକ୍ସନ୍ରେ କହିବେ। 10-12ଟା ପିଲା ତ ମସ୍ତ ଏନ୍ଜୟ କରୁଛନ୍। ଆଇଥିଲେ ଏଇନା କଲେଜର। ଥରେ ଆସନ୍ତୁ, ବର୍ଷା ଦିନେ ବୁଲି ବୁଲି ଆସନ୍ତୁ, ଦେଖିବେ ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଆଉ ପାନି ବି ବଢ଼ିଆ ଅଛି। ତ ଭିଡ଼ିଓ ଦେଖିଲେ କେନ୍ତା ବଢ଼ିଆ ଲାଗଲା। ସମସ୍ତଙ୍କୁ ରିକ୍ୱେଷ୍ଟ, ଆସନ୍ତୁ, ବୁଲିକି ଯାଉନ୍। ଆଉ ଆମର୍ ତିନକୁଡ଼ା ରାନୀଗୁଡ଼ା ୱାଟରଫଲ୍କେ ଲୋକଲୋଚନକେ ଆନୁ, ସାରା ଓଡ଼ିଶାରେ ପହଞ୍ଚୁ, ସାରା ଓଡ଼ିଶାରେ କାଏଁ ସାରା ଭାରତରେ ପହଞ୍ଚୁ, ମାନସିକ ସ୍ଥାନ ପାଉ, ପର୍ଯ୍ୟଟନ ସ୍ଥଳୀରେ ସ୍ଥାନ ପାଉ, ସେଟା ହିଁ ଆମେ ଚାହେଁସୁଁ। ଠିକ୍ ଅଛେ, ରହିଲି, ଧନ୍ୟବାଦ, ଜୁହାର, ବାଏ ବାଏ। ଦେଖନ୍ତୁ ପିଲା କେନ୍ତା ଏନ୍ଜୟ କରୁଛନ୍, ପୁରା ବଢ଼ିଆ ଲାଗଲା। ଆପଣ ଥରେ ଆସିବେ ବୁଲି। ବାଏ।